ଆଜି ଆମେ ଦର୍ଶନ କରିବା ୱାର୍ଲଡର ସେକେଣ୍ଡ ହାଏଷ୍ଟ ଶିବ ଟେମ୍ପୁଲ, ଯେଉଁଟାକି କର୍ଣ୍ଣାଟକରେ ଅଛି ଆଉ ଯାହାର ନାଁ ହେଉଛି ମୁରୁଡେଶ୍ୱର ଟେମ୍ପୁଲ। ଆଉ ଏଠିକୁ ଯିବା ପାଇଁ ବତେଇ ଦେଉଛି ଆପଣ କେମିତି ଯାଇପାରିବେ। ତ ଫାଷ୍ଟ ଆପଣ ବାଙ୍ଗାଲୋର ଆସିବେ, ବାଙ୍ଗାଲୋରରୁ ଏଠି ଟ୍ରେନରେ ଆସିପାରିବେ କିମ୍ବା ବସ୍ରେ ବି ଆସିକି ମୁରୁଡେଶ୍ୱର ପହଞ୍ଚି ପାରିବେ। ଆଉ ୟାର ଡିଟେଲ୍ସ ବତେଇ ଦେଉଛି। ଏଇ ଯେଉଁ ଶିବ ଷ୍ଟାଚୁ ଅଛି, ତାର ଉଚ୍ଚତା ହେଉଛି 123 ଫୁଟ। ଆଉ ୟାକୁ ବନେଇବା ପାଇଁ 2 ବର୍ଷ ଟାଇମ୍ ଲାଗିଥିଲା ଆଉ ଟୋଟାଲ୍ ଖର୍ଚ୍ଚ ହେଇଥିଲା 5 କ୍ରୋଡ଼। କେଉଁ ଟାଇମ୍ରେ ଆସିପାରିବେ? ତ ଏଠି ଆସିବା ପାଇଁ ଆପଣ ବର୍ଷର କେଉଁ ଟାଇମ୍ରେ ବି ଆସିପାରିବେ, ସେଥିପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ତ ଏଇଟା ଦେଖାଇ ଦେଉଛି, ମନ୍ଦିର ସାମ୍ନାରେ ଯେଉଁ ଗୋପୁରମ ଥାଏ, ଏଇଟା ହେଉଛି ଇଏ ବି ସେକେଣ୍ଡ ହାଏଷ୍ଟ ଗୋପୁରମ ଇଣ୍ଡିଆର। ତ ୟାକୁ ଏଣ୍ଟ୍ରି ଟିକେଟ୍ ହେଉଛି 20 ଟଙ୍କା ଆଉ ଛୁଆମାନଙ୍କ ପାଇଁ 10 ଟଙ୍କା ଲେଖା। ଆଉ ଯେଉଁ ଗୋପୁରମ ଅଛି, ଇଏ 20 ମଞ୍ଜିଲା ଉପର ପର୍ଯ୍ୟନ୍ତ ଅଛି। ତ ସେଥିପାଇଁ ଆପଣଙ୍କୁ ଟିକେଟ୍ କାଟିକି ଲିଫ୍ଟରେ ଯିବାକୁ ପଡ଼ିବ। ତ ଉପରୁ ଆପଣଙ୍କୁ ଭଗବାନଙ୍କର ଦର୍ଶନ ଆଉ ଉପରର ସିନେରୀ ପୁରା ଭଲକି ଦେଖାଯାଏ। ଏଇଟା ଦେଖନ୍ତୁ, ଗୋପୁରମ ପାଖରୁ ଶିବ ଷ୍ଟାଚୁ କେମିତି ଦେଖାଯାଉଛି। ତ ଏଇଟା ଦେଖନ୍ତୁ, ପୁରା ଉପରକୁ ପହଞ୍ଚି ସାରିଲା ପରେ ଉପରୁ ଶିବ ମନ୍ଦିରର ଶିବ ଷ୍ଟାଚୁ ପୁରା ଦେଖାଯାଉଛି। ସନ୍ଧ୍ୟାବେଳର ସମୟ। ଏଇଟା ଉପରୁ ମାର୍କେଟର ଭ୍ୟୁ। ତ ୟାର ବତେଇ ଦେଉଛି, ଗୋପୁରମର ହାଇଟ୍ ହେଉଛି 237, 237 ଫିଟ୍ ଉଚ୍ଚତା ଅଛି। ତ ସେଇଠୁ ଆସି ସାରିଲା ପରେ ଆପଣ ଏମିତି ସିଡ଼ି ଦେଇକରି ପାହାଡ଼ ଉପରକୁ ଯାଇପାରିବେ। ଏମିତି ଲାଇନରେ ଲାଗିକି ଗଲା ପରେ ଆପଣଙ୍କୁ ସେଠି ମହାଦେବଙ୍କର ଦର୍ଶନ ହେଇପାରିବ। ତ ୟାର ହିଷ୍ଟ୍ରି ବିଷୟରେ ବି ବତେଇ ଦେଉଛି। ରାବଣ ଭଗବାନ ଶିବଙ୍କୁ ତପସ୍ୟା କରିଥିଲା, ଯେଉଁଥିରେ କି ଭଗବାନ ଶିବ ସନ୍ତୁଷ୍ଟ ହେଇକି ତାକୁ ବର ପ୍ରଦାନ କରିଥିଲେ, ଯେଉଁଥିରେ କି ରାବଣ ମାଗିଥିଲା ଅମର ବର ମାଗିଥିଲା। ତ ସେଥିରେ ଶିବ ପ୍ରସନ୍ନ ହେଇକି ତାକୁ ଗୋଟେ ଆତ୍ମଲିଙ୍ଗ ଦେଇଥିଲେ। ଆଉ ତାର କଣ୍ଡିସନ୍ ଥିଲା କି ସେଟାକୁ ତଳେ ଭୂଇଁରେ ରଖିବ ନାହିଁ, ଯେଉଁଠି ଯଦି ରଖିବ ସେଇଠି ଭଗବାନ ସ୍ଥାପନା ହେଇଯିବେ। କିନ୍ତୁ ଅଧା ରାସ୍ତାରେ ରାବଣକୁ ଲଘୁଶଙ୍କା ଲାଗିଥିଲା। ତ ସେଇ ଜାଗାରେ ସିଏ ଗୋଟେ ବାଳକକୁ ଶିବଲିଙ୍ଗ ଧରେଇ ଦେଇକି ଲଘୁଶଙ୍କା କରିବା ପାଇଁ ଗଲା। ସେଇ ଟାଇମ୍ରେ ଭଗବାନ ସେଇଠି ଲୀଳା ରଚିଲେ। ତ ଶିବଲିଙ୍ଗର ଓଜନ ବଢ଼ିଗଲା, ଯାହାଫଳରେ କି ସିଏ ତଳେ ସେଇଠି ସ୍ଥାପନା କରିଦେଲା। ତ ସେଇ ଜାଗା ହେଉଛି ଝାଡ଼ଖଣ୍ଡର ଦେବଗଡ଼। ସେଇଠି ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ନାଁରେ ସେ ପୂଜା ପାଆନ୍ତି। ଆଉ ତାପରେ ଯେତେବେଳେ ରାବଣ ଆସିକି ଦେଖିଲା କି ଏଠି ତଳେ ରହିଯାଇଛନ୍ତି, ତ ତାକୁ ଉଠେଇବାକୁ ବହୁତ ଚେଷ୍ଟା କରିଥିଲା, ତ ଉଠାଇ ପାରିନଥିଲା। ଆଉ ଯେଉଁ ଆତ୍ମଲିଙ୍ଗ ଉପରେ ଯେଉଁ ବସ୍ତ୍ରଟା ଦିଆହେଇଥିଲା, ତ ସିଏ ଆସିକି ଉଡ଼ିକି ଆସିକି ଏଇ ମୁରୁଡ଼େଶ୍ୱରଠି ପଡ଼ିଥିଲା। ତ ସେଇଥିପାଇଁ ଏଠି ଗୋଟେ ଆତ୍ମଲିଙ୍ଗ ସ୍ଥାପନା କରିକି ଏଇଠି ତାଙ୍କର ପୂଜା ଅର୍ଚ୍ଚନା କରାଯାଏ। ତ ଇଏ ହେଉଛି ତାର ହିଷ୍ଟ୍ରି। ଏଠି ଦେଖିବେ, ଏମିତି ବହୁତ ସାରା ଷ୍ଟାଚୁ, ବଡ଼ ବଡ଼ ଷ୍ଟାଚୁ ବି ବନା ହେଇଛି। ଆଉ ଏମିତି ସିଡ଼ି ଉପରକୁ ଚଢ଼ିକି ଗଲା ପରେ ମନ୍ଦିରଟା ତଳେ ରହିଲା, ତଳୁ ଆଉ ଟିକେ ଉପରକୁ ଗଲେ ଏଇଟା ଶିବ ଷ୍ଟାଚୁ। ଏଠି ଆପଣ ବୁଲିକିରି ବି ଦେଖିପାରିବେ। ଏଠି ନନ୍ଦୀଙ୍କର ବି ବଡ଼ ମୂର୍ତ୍ତି ସ୍ଥାପନା କରାହେଇଛି। ଏଇଠି ଭିତରକୁ ବି ଗୋଟେ ଗୁମ୍ଫା ଭଳିଆ କରାହେଇଛି ଯେଉଁ ଶିବ ଷ୍ଟାଚୁ ଭିତରେ। ୟାର ବି ଟାଇମିଂ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଅଛି। ତ ଯେତେ ଜଲ୍ଦି ହେଇ ଯାଇକି ସେଠି ଆପଣ ଭିତରେ ବି ଦର୍ଶନ କରିପାରିବେ। ଏଇଠି ସେମିତି ଷ୍ଟାଚୁ ଟାଇପ୍ର ବନା ହେଇକି କେମିତି ରାବଣ ବର ପାଇଥିଲା, କେଉଁଠି କେମିତି ହେଲା, କେଉଁଠି ଲିଙ୍ଗକୁ କେମିତି ସ୍ଥାପନା କରାଗଲା, ବସ୍ତ୍ର ଉଡ଼ିକି କେମିତି ଏଇଠି ଆସିଲା, ଏଇସବୁ ଡିଟେଲ୍ ବିଷୟରେ ଦିଆହେଇଛି। ଭିତରକୁ ଯାଇକରି ବି ଦେଖିପାରିବେ। ଏଇଟା ଦେଖନ୍ତୁ, ଜଷ୍ଟ ସେଇ ମନ୍ଦିର ପାଖରୁ। ପାଖରେ ରହିବା ପାଇଁ ବି ଗେଷ୍ଟ ହାଉସ୍ ଅଛି, କିନ୍ତୁ ଟିକେ କଷ୍ଟଲି। ଯଦି ପାରିବେ ରହିପାରିବେ, ନହେଲେ ଆଉ ଟିକେ ବାହାରକୁ ଗଲେ ଆରାମସେ କମ୍ ପଇସାରେ ବି ଆପଣଙ୍କୁ ମିଳିଯିବ। ଏଠି ଖାଇବା ବ୍ୟବସ୍ଥା ବି କରାଯାଇଥାଏ, ଯେଉଁଟାକି 12:30ରେ ଫ୍ରି ଅନ୍ନଦାନ କରାଯାଏ, ଯାଇକରି ବି ପ୍ରସାଦ ପାଇପାରିବେ। ୟା ଛଡ଼ା ଆଉ କ'ଣ କରିପାରିବେ? ତ ଏଇଟା ଦେଖନ୍ତୁ ଆରବିଆନ୍ ସି, ଯେଉଁଟାକି ପାହାଡ଼କୁ ତିନି ସାଇଡ଼ରୁ ଘେରିକି ଅଛି। ତ ଏଇଠି ବି ବହୁତ ସାରା ୱାଟର ସ୍ପୋର୍ଟସ୍ ବି ହୁଏ, ତାର ମଜା ନେଇପାରିବେ। ନହେଲେ ଏଇଟା ଦେଖନ୍ତୁ ଗାଡ଼ି କେମିତି ଭିତରକୁ। ଏଇଟା ସାଇଡ଼ରେ ଦେଖନ୍ତୁ ଗୋପୁରମ, ତା ସାଇଡ଼ରେ ଶିବ ଷ୍ଟାଚୁ।